ଧୋକା ଦେଲା ମୌସୁମୀ। ଆଷାଢ଼ ଯାଇ ଶ୍ରାବଣ ଶେଷ ହେବାକୁ ବସିଲାଣି, ହେଲେ ବର୍ଷାର ଦେଖା ନାହିଁ। ବର୍ଷା ଅଭାବରୁ ଶହ ଶହ ହେକ୍ଟର ଜମି ପଡ଼ିଆ ପଡ଼ିଛି। ଧାନ ତଳି ହଳଦିଆ ପଡ଼ି ଝାଉଁଳି ଗଲାଣି। କରଜ କରି ଚାଷ କାମ ଆରମ୍ଭ କରିଥିଲେ ବି କେମିତି ଋଣ ଶୁଝିବ, ପରିବାର କେମିତି ଚଳିବ, ସେଇ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି ଚାନ୍ଦବାଲି ବ୍ଲକର ଚାଷୀ।
ଏପ୍ରିଲ ମେରେ ଢାଳିଲା, ହେଲେ ଜୁନ୍ ଯାଇ ଜୁଲାଇ ସରିବାକୁ ବସିଲାଣି, ବର୍ଷାର କିନ୍ତୁ ଦେଖା ନାହିଁ। ବିଲରେ ଧାନ ତଳି ପକାଇ ବର୍ଷାକୁ ଚାତକ ପରି ଚାହିଁ ବସିଛି ଚାଷୀ। ଏବେ ଧାନ ତଳି ବେଉଷଣରେ ବ୍ୟସ୍ତ ରହୁଥିବା ଚାଷୀ ହାତ ବାନ୍ଧି ବସିଛି। ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳ ଭାବେ ପରିଚିତ ଆରଡ଼ି, ସୁନ୍ଦରପୁର, ଓଳଗ, ମହୁଲିଆ ଆଦି ପଞ୍ଚାୟତରେ ବର୍ଷା ଅଭାବରୁ ଶହ ଶହ ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି। ବିଶେଷକରି ବାଲିଗାଁ ଓ ବଡ଼ ଉସ୍ତିଆ ପଞ୍ଚାୟତରେ ଲୁଣି ମାଟି ପ୍ରଭାବ ସହ ବର୍ଷା ଅଭାବରୁ ଧାନ ତଳି 90 ଭାଗ ନଷ୍ଟ ହେବାକୁ ବସିଲାଣି।
ବର୍ଷା ନାହିଁ, ତଳା ତ ମରିଗଲାଣି, ବିଲ ବି ଫାଟିଗଲାଣି, ପ୍ରାୟ ଲୋକ ରୋଇଥିଲେ ମରିଗଲାଣି, ତଳା ବିଲ ବି ମରିଗଲାଣି। ମୁଁ ପାଣି ଦୁଇଥର ତିନିଥର ପମ୍ପରେ ପାଣି ଦେଇକି ପୁଣି ଯାଇଥିଲି ଦେଖିବା ପାଇଁ, ଦେଖିଲେ ବିଲ ଶୁଖିଲା ନାହିଁ। ଏ ଗାଈ ତ ଚରୁଛନ୍ତି, ଗାଈ ଜଗୁଛୁ, ଆଉ କ'ଣ କରିବୁ? ଚାଷ ନିହାତି ଦରକାର ନା ଆମକୁ, ଆଉ ସରକାର କ'ଣ ଦେବେ ଚାଷ ନ କଲେ? ଆମର ତ ଚାଷ ଦରକାର ନା, ଚାଷ କଲେ ଭାତ ଖାଇବୁ।
ବର୍ଷା ଆଷାଢ଼ ଯାଇକି ଶ୍ରାବଣ ମାସର 6-7 ଦିନ ହେଇଗଲା ଆଜ୍ଞା, ବର୍ଷା ପାଣି ନାହିଁ, ତଳା ମଲାଣି ଆଜ୍ଞା। ତଳାକୁ ଜଗି ଜଗିକି ଆମେ ଆଉ ଏଇ ଖରାରେ ବସିଛୁ, ଆଉ ଚାଷ ତ କେମିତି କରିବୁ? ଆଉ ତ ବର୍ଷା ନାହିଁ, ବର୍ଷା ହେଲେ ସିନା ଆମେ ଚାଷ କରିବୁ। ଆଉ ତଳାକୁ ପାଣି 5 ଥର ଦିଆ ସରିଲାଣି, ସେ ତଳା ବି ମରିଯାଉଛି ଲୁଣାର।
ଆବଶ୍ୟକଠାରୁ କମ୍ ବର୍ଷା ଓ ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷ କାମ ଠପ୍ ହୋଇଯାଇଛି। ଅଧିକାଂଶ ଚାଷୀ ଋଣ ଆଣି ଚାଷ କରିଥିବାରୁ କରଜ କେମିତି ଶୁଝିବେ ଓ ପରିବାର କେମିତି ଚଳିବ, ସେ ଚିନ୍ତା ସମସ୍ତଙ୍କୁ ଘାରୁଛି।
ବର୍ଷା ନାହିଁ, ଶ୍ରାବଣ ମାସ ଆସିକି 7-8 ହେଲାଣି, ବର୍ଷା ନାହିଁ, ଆଉ ବିଲରେ ପାଣି ନାହିଁ, ତଳା ସବୁ ମରିକି ସବୁ ମାନେ ଜାଳ ହେଲାଣି। ଆଉ ବିଶେଷ କରିକି ଆମେ ତ ଗରିବ ଲୋକ, ଏଇ ଚାଷ ଉପରେ ନିର୍ଭର କରିକି ଚଳୁ।
ଏସବୁ ସମସ୍ୟାକୁ ଆଧାର କରି ଯଦି ସରକାର ଚାଷୀମାନଙ୍କ ନିମନ୍ତେ କିଛି ସହାୟତା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଜାରି କରିବେ, ତାହେଲେ ଆମେ ଆମ ସ୍ତରରେ ଆମେ ତାକୁ ଚାଷୀମାନଙ୍କ ନିକଟରେ ତାହା କେମିତି ସୁରୁଖୁରୁରେ ପହଞ୍ଚି ପାରିବ, ଆମେ ତା'ର ଉପଯୁକ୍ତ ବ୍ୟବସ୍ଥା କରିବୁ।
କେବେ ଲଗାଣ ବର୍ଷା ତ ଆଉ କେତେବେଳେ ମରୁଡ଼ି ଚାଷୀର ଅଣ୍ଟା ଭାଙ୍ଗି ଦେଉଛି। ଚାଷୀ ହତାଶ ହୋଇ ଆତ୍ମହତ୍ୟା ପନ୍ଥା ଆପଣେଇବା ଆଗରୁ ପ୍ରଶାସନ ଚାଷୀ ସମସ୍ୟା ପ୍ରତି ଦୃଷ୍ଟି ଦେବା ଜରୁରୀ। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।